ମୋତେ ତ କିଛି ସମଜ ଆସୁନି।
ଦିନୁ ମୋର୍ ଦିଲ କି ରାନୀ, ତୋର ଲାଗି ମୋର୍ ଦିଲ ଦିୱାନା ହେଲା।
ହାଏ, ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ଦିଲକା କୁଇନ୍ ଡେଜି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆପଣ ଯେମିତିକି ଜାଣିଛନ୍ତି କି କାଲି ଦିୱାଲି ଥିଲା। ତ ଦିୱାଲିରେ ମୁଁ ତ ଏଥର ବେଶୀ କିଛି ଏନ୍ଜୟ କରିପାରିନି, କାରଣ ମୋର ଟିକେ ଦେହ ଖରାପ ଥିଲା। ସେଥିପାଇଁ ଅଳ୍ପ ବହୁତ ଯେତିକି ବି ଏନ୍ଜୟ କରିଛି, କିଛି ଜିନିଷ କ୍ୟାପଚର୍ କରିଦେଇଛି ଭିଡ଼ିଓ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପଦ୍ମ ଫୁଲ ଆସିଯାଇଛି, ତ ଏବେ ଘରେ ପୂଜା ଷ୍ଟାର୍ଟ ହେବ। ଏଥିରୁ 2 ପ୍ୟାକେଟ୍ ଏବେ ମାମା ଆଣି ପକେଇଲା। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ବାଣ ସବୁ ଆଣିଛି। ଏଠି ଏଗୁଡ଼ା ଏବେ ଅଣା ହେଲା, ସେ ଝିରଝିରି ରସୁଣ ବାଣ ଏଗୁଡ଼ା। ଆଉ ଏଗୁଡ଼ା ହେଲା ମେନ୍ ବାଣ, ଯେଉଁଟାକି ମୁଁ ଫୁଟେଇବି, ଏଗୁଡ଼ା ମୋର। ଆଉ ଏଠି ସବୁ ଅଲଗା ଅଲଗା ଟାଇପ୍ର ଅଛି। ମୁଁ ଆଗ ଏବେ ଯାଉଛି କାଢ଼ିକି ଦେବି, କାଢ଼ିକି ଖରାରେ ଟିକେ ଶୁଖେଇ ଦେବି, ତାପରେ ଆପଣଙ୍କୁ ଦେଖାଉଛି। ସବୁ ଏବେ କାଢ଼ିକି ବାହାରେ ରଖିଦେଲି ଖରାରେ, ଟିକେ ଖରା ବାଜାଉ, ତାପରେ ଭଲସେ ଫୁଟିବ। ବସ୍, ଏଥର ମୁଁ ଏତିକି ହିଁ ଜଷ୍ଟ ଆଣିଛି, ବେଶୀ କିଛି ଆଣିନି, କାରଣ ଦେହ ଠିକ୍ ନାହିଁ, ତ ବେଶୀ ଏଥର ବାଣ ଫୁଟେଇ ପାରିବିନି। ଜଷ୍ଟ ସେଥିପାଇଁ ଏତିକି ହିଁ ଆଣିଛି। ତ ଦେଖିବା କ'ଣ ହେଉଛି। ଆଉ ମୋ ପାଇଁ ଏଠି ଖାଇବା ଆସିଗଲାଣି ଅଲରେଡ଼ି, ଡାଲମା, କାନିକା, ପୁରୀ। ତ ମୋ ପାଇଁ ବାଢ଼ା ହେଇଗଲାଣି, ତ ମୁଁ ଏବେ ଚାଲିଲି ଖାଇଦେବି। ଏବେ ମୁଁ ଖାଇଦେଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ମୁରୁଜ ଥୁଆ ହେଇଛି, ଆଉ ମୁଁ ଅଲରେଡ଼ି ଠାକୁରଙ୍କ ପାଖରେ ତ ମୁରୁଜ ପକାଇ ସାରିଲିଣି, ଆଉ ବାହାରେ ବି ପକାଇ ଦେଇଛି ଦୁଆର ମୁହଁରେ। ଆଉ ଆମର ଘରେ ଠାକୁରଙ୍କ ପୂଜା ବି ସରିଗଲାଣି। ଆଉ ଏଠି ଦେଖନ୍ତୁ, ଦୁଆର ମୁହଁରେ ବି କିଛି ମୁରୁଜ ପକାଇ ଦେଇଛି, ଆଉ ଅଳ୍ପ ଫୁଲରେ ବି ସଜେଇ ଦେଇଛି। ଆଉ ଉପରେ ବି ଚଉରା ପାଖରେ ବି ମୁରୁଜ ପକାଇ ଦେଇଛି। ସବୁଠି ମୋର ମୁରୁଜ ପକାଇବା ସରିଗଲାଣି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଟିକେ ଘରେ ବି ସଜେଇ ଦେଇଛି, ଆଉ ରୋଷେଇ ଘରେ ବି ଏଠି ପୂଜା ପାଇଁ ଦୀପ ଲାଗିଗଲାଣି। ଆଉ ଏଠି ଆମର କାଉଁରିଆ ଥୁଆ ହେଇଛି। ଆଉ କ'ଣ ଏଠି ବି ଟିକେ ଟିକେ ଛୋଟ ମୋଟ ସଜାସଜି କରିଦେଇଛି। ଆଉ ଏଠି ଆମର ବାଣ ଗୁଡ଼ା ରଖାହେଇଛି। ଏଠି କିଛି ଲାଇଟ୍ସ ଲାଗିଛି, ଲିଚୁ ଲାଇଟ୍ ଲଗେଇ ଦେଇଛି, ଆଉ ଦୀପ ବି ଲାଗିଛି ଏଠି। ବସ୍, ସେମିତି ଟିକେ ଟିକେ ଜଷ୍ଟ ସଜେଇ ଦେଇଛି, ଡେକୋରେସନ୍ କରିଦେଇଛୁ। ଆଉ ତ ଠିକ୍ ଅଛି। ଫାଇନାଲି ମୋର ଯେତେ ସବୁ ସାଜସଜା କରିବାର ଥିଲା ସବୁ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏବେ ଏପର୍ଯ୍ୟନ୍ତ ରେଡ଼ି ହେଇନି। ନୂଆ ଡ୍ରେସ୍ ପିନ୍ଧିଥିଲି, ହେଲେ ଏଟା ମୁଁ ଏବେ ପିନ୍ଧିବିନି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି। ତ ଠିକ୍ ଅଛି, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ବାଣ ଫୁଟାଫୁଟି ସବୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି, ଉପରକୁ ଆସିସାରିଲିଣି ଅଲରେଡ଼ି। ଆଉ ସମସ୍ତେ ବାଣ ଫୁଟା ତ ଷ୍ଟାର୍ଟ କଲେଣି, ଆଉ ମୁଁ ଏବେ ବାଣ ଫୁଟେଇବି, କାରଣ ମୋତେ ଏକୁଟିଆ ଫୁଟେଇବାକୁ ପଡ଼ିବ ଏଥର, ଆଉ କେହି ନାହାନ୍ତି। ତ ଦେହ ବି ଠିକ୍ ନାହିଁ, ସେଥିପାଇଁ ମୁଁ ଏଥର ବେଶୀ ବି ବାଣ ଫୁଟେଇବିନି, ଅଳ୍ପ ବହୁତ ଯେତିକି ହେବ ଫୁଟେଇବି। ତ ଚାଲନ୍ତୁ ବାଣ ଫୁଟେଇବା ଷ୍ଟାର୍ଟ କରିବା।
କବାଟ ଆଡ଼େ ଯିବି, ଏଠି ନାହିଁ।
ଦୌଡ଼ି ଆଇବୁ, ଫୁଟିବ ଗୋଟେ ନା ଗୁଡ଼ ଗୋଟେ ଫୁଟିବ ବୋଲେ ଗୋଟେ ପାଇବୁ। ଆସେ, ସାର୍ଟରେ ଲାଗେ।
ଗୋଟେ ଗୋଟେ କୁମ୍ପି ଫୁଟେ ନା। ଆମେ ଏଇଟା କରିବା।
ପଳେଇ ଆଇବୁ। ହେଲୋ, ହେଇଠି ଉପରକୁ ଦେ ନା ଫୁଟି ଏତେ ବାଟ ଯାଉଛି।
ଆଉ ତୁ ବୁଲୁନି ଠିକରେ।
ହେଇଯିବ।
ଲାଗିନି, ଲାଗିନି, କିଛି ହବନି, ଲାଗିନି। ସେଇଠି ହଁ, ଲାଗିଲା।
ग्रीन कलर है।
ସେ କରିବ। ହଁ, ଏମିତି ହଁ, ଏଇଠିକି ଆସ, ଏ ମଝିଠି।
ଏଇଠି ଧରିଥିଲି, ଏଇଠି। ଶ୍ରୁତି, ଆସେ। ପୋଡ଼ା ତାତି ଯାଉଛି।
ଦିଦି, ଅନ୍ କରିମି? ଅନ୍ କରିମି? ମତେ ତ କିଛି ସମଜ ଆସୁନି।
ଏମିତି ଥାଉ ହେଲା।
ରାତିରୁ କରିଦେବା ଯେ ଆମେ ତ ଉଠିକିନା ଆଉ 4ଟା କେତେରେ ଯାଇ ଲାଗିବ, ଆମେ 4:30 ଭିତରେ କରିଦେବା ଆଉ। ଆକାଶ ଦୀପ ଯାଉଛି ଦେଖ, ଏଇଠି ହେଇଗଲା।
ଆଣ୍ଟି ଦେଖିଲେ?
ଯାଉଛି ତ।
ୟୋ, ଆମର ସବୁ ବାଣ ଫୁଟା ସରିଗଲା। ସବୁ କହିଲେ ମୁଁ ଅଳ୍ପ ହିଁ ଫୁଟେଇଛି, ଆହୁରି ବହୁତ ସାରା ବାଣ ରହି ବି ଗଲା, ଫୁଟେଇନି, କାରଣ ଯେହେତୁ ଦେହ ଖରାପ, ମାନେ ମୁଣ୍ଡ ବି ବହୁତ ଜୋରରେ ବିନ୍ଧା ହେଲାଣି।
ସେଥିପାଇଁ ଆଉ ମୁଁ ବେଶୀ ବାଣ ଫୁଟେଇନି। ଆଜିର ଦିୱାଲି ଏଠି ହିଁ ଶେଷ। ଯଦି ହେବ କାଲିକି ଟିକେ ଫୁଟେଇ ଫୁଟା ଦେବା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକିଏ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍। ତ ମୁଁ ରହିଲି, till then take care, bye.
Audio Jungle.